ଅପରାଧର ଏନ୍ତୁଡ଼ିଶାଳ ପାଲଟିଛି ବସ୍ତି। ନିଶା ପାଇଁ ବୁଲୁଛି ହତିଆର, ଚାଲୁଛି ଭୁଜାଲି। ମହିଳାଙ୍କୁ ଢାଲ କରି ବେଧଡ଼କ ଚାଲିଛି ନିଶା କାରବାର। ମହିଷିଖାଲ ବସ୍ତିରୁ ଲେଡି ନିଶା ମାଫିଆ ପାନ୍ନା ଗିରଫ। ସେପଟେ ୟୁନିଟ୍ 8 ବସ୍ତିରେ ଲୋକାଲ ଦାଦାଙ୍କ ଗୁଣ୍ଡାଗିରି। ଜୀବନ ପ୍ରତି ବିପଦ ଥିବାରୁ କମିଶନରଙ୍କ ଦ୍ୱାରସ୍ଥ ହେଲେ ବସ୍ତି ବାସିନ୍ଦା। କରଜ ସୁଝିବାକୁ ଆଇନକୁ ହାତକୁ ନେଲା ନାବାଳକ। କଳିଙ୍ଗନଗର K4 jewellery ଦୋକାନ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଡିସିପିଙ୍କ ସୂଚନା, ଲୁଟେରାଙ୍କ ବୟସ 17 ବର୍ଷ। ଅନଲାଇନରୁ ପେପର ସ୍ପ୍ରେ କିଣି ଘଟାଇଥିଲା କାଣ୍ଡ। ଲୁଟ୍ ପରେ ପ୍ରାଇଭେଟ ସଂସ୍ଥାରେ ବନ୍ଧକ ରଖି ଟଙ୍କା ଆଣିଥିଲା ଅଭିଯୁକ୍ତ। ସଂସ୍ଥାର ମ୍ୟାନେଜର ଅଟକ। ଜେଲରେ ବଢୁଛି ସୁରକ୍ଷା। କଏଦୀ ଫେରାର ନେଇ ବାରମ୍ବାର ଅଭିଯୋଗ ପରେ ପାଚେରୀରେ ଲାଗିବ ଏଆଇ କ୍ୟାମେରା। ପାଚେରୀରେ ଯାଇ ଫେରିନଥିବା ଅନ୍ତେବାସୀଙ୍କୁ ଖୋଜିବାକୁ ପୋଲିସର ନିଆଯାଉଛି ସହାୟତା। ଜେଲ୍ ଡିଜିଙ୍କ ସୂଚନା, କିଛି ଅପାରଗ ଅଧିକାରୀଙ୍କ ଯୋଗୁଁ ନିନ୍ଦିତ ହେଉଛି ବିଭାଗ। ତଦନ୍ତ କରି ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ନେତା ଓ କର୍ମକର୍ତ୍ତା। ମେଡିକାଲ ଯାଇ ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ବିକ୍ରମଙ୍କ ଜୀବନ ପ୍ରତି ବିପଦ ଥିବା ଓକିଲଙ୍କ ଅଭିଯୋଗ। ଉତ୍ତମ ଚିକିତ୍ସା ପାଇଁ ବେସରକାରୀ ହସ୍ପିଟାଲକୁ ନେବାକୁ ଦାବି। ଗଲ୍ ବ୍ଲାଡରରେ ଷ୍ଟୋନ୍ ଯୋଗୁଁ ଏମ୍କେସିଜିରେ ଚାଲିଛି ଚିକିତ୍ସା। ଜୀବନ ବଞ୍ଚାଉଛି ଏଆଇ କ୍ୟାମେରା। ବର୍ଷକରେ 46 ଦୁର୍ଘଟଣା ରୋକିବା ସହ ଉଦ୍ଧାର ହେଲେଣି 270 ହାତୀ। ଡିଏଫ୍ଓଙ୍କ ସୂଚନା, ସୁନ୍ଦରଗଡ଼ ବନଖଣ୍ଡର ହାତୀ ଚଳପ୍ରଚଳ ଚାରୋଟି ସ୍ଥାନରେ ଲାଗିଛି 120 ଫୁଟ ଉଚ୍ଚ ଏଆଇ ଟାୱାର। 360 ଡିଗ୍ରୀ ଦୃଶ୍ୟ ରେକର୍ଡ ସହ ବନ୍ୟଜନ୍ତୁ ଚଳପ୍ରଚଳ ନେଇ କରାଯାଉଛି ଅନୁଧ୍ୟାନ। କମିଛି ହାତୀ ମଣିଷ ଲଢ଼େଇ। ଗଞ୍ଜାମ ଚିକିଟି ପିଓ ଦଣ୍ଡପାଣି ପାତ୍ର ମୃତ୍ୟୁ ଘଟଣା। ସମ୍ମାନ ହାନି ଓ ଲୋକଲଜ୍ଜାକୁ ଡରି ବିଷ ପିଇ ଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଘଟଣା ପାଇଁ ସମ୍ପୃକ୍ତ ମହିଳା ଅଧିକାରୀଙ୍କୁ ଦାୟୀ। ଉପଯୁକ୍ତ ତଦନ୍ତ କରି ନ୍ୟାୟ ଦେବାକୁ ଦାବି। ସେପଟେ ଗାଁରେ ଶୋକାକୁଳ ପରିବେଶ। 13 ଦିନର ଚିକିତ୍ସା ପରେ ଗତକାଲି ହୋଇଥିଲା ମୃତ୍ୟୁ। ଆରମ୍ଭ ହେଲା ଯୁକ୍ତ 2 ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଚଳିତ ବର୍ଷ ଏକ୍ଜାମ ଦେଉଛନ୍ତି 4,01,623 ପରୀକ୍ଷାର୍ଥୀ। ପ୍ରଥମ ଥର ପାଇଁ ହବ୍କୁ ଜଗିଛି ଏଆଇ କ୍ୟାମେରା। ସେପଟେ ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା, ପ୍ରସ୍ତୁତି ଚୂଡ଼ାନ୍ତ। ହବ୍ରେ ପହଞ୍ଚିଲାଣି ପ୍ରଶ୍ନପତ୍ର। ବିସ୍ଥାପିତଙ୍କ ପାଇଁ ଅଭିଶାପ ପାଲଟିଛି ରାଷ୍ଟ୍ରାୟତ୍ତ କମ୍ପାନୀ ନାଲକୋ ପାଇଁ ଅନ୍ଧାରରେ କୋରାପୁଟ ଡେଙ୍ଗାଡାନିଗୁଡ଼ା। ରେଡପଣ୍ଡ ସିପେଟ୍ ଓ ବିଷାକ୍ତ କେମିକାଲ ନେଉଛି ଲୋକଙ୍କ ଜୀବନ। ଚର୍ମରୋଗ ସହ ଆଖି ହରାଉଛନ୍ତି ଲୋକେ। କମ୍ପାନୀ ପକ୍ଷରୁ ଜାରି ରହିଛି ସ୍ୱାସ୍ଥ୍ୟସେବା। ଅନୁଧ୍ୟାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି।